ଏଇ ପାଉଁଜି ଦେଖନ୍ତୁ, ଏଇଟା କେମିତି ସଫା ଦେଖାଯାଉଛି। ଏଇ ପାଉଁଜି ଦେଖନ୍ତୁ, ଏ କେତେ କଳା ଦେଖାଯାଉଛି, ମଇଳା ହେଇଯାଇଛି। ଆକୁ ମୁଁ ସଫା କରିକି ଏଇପରିକା କରିବି। କେମିତି ସଫା କରୁଛି ଦେଖନ୍ତୁ। ଆମେ ମାନେ ନିଜେ ଘରେ କେମିତି ସଫା କରିବା ବିନା ଖର୍ଚ୍ଚରେ, ବଣିଆ ଦୋକାନକୁ ନ ଯାଇକି ଆମେ ଘରେ ପାଉଁଜି ସଫା କରିବା କେମିତି ଦେଖନ୍ତୁ। କେତେ ସଫା ଦେଖାଯାଉଛି, ଇଏ ପୁରା କଳା ଦେଖାଯାଉଛି ପାଉଁଜି। ରୂପା ଗୋଡ଼ ମୁଦି ଗୁଡ଼ା ଦେଖନ୍ତୁ କେମିତି ରହିକି ମଇଳା ହେଇଯାଇଛି। ନେଳି ପଡ଼ିଯାଇଛି ପୁରା। ଆକୁ ଆମେ ସଫା କରିବା। ଆମେ ବେଲାରେ ଖାଲି ପାଣି ଟିକେ ନେଇକି ଏଇଠି ଗରମ କରିବା। ପାଣି ଗରମ ହେଇଗଲାଣି, ଏଥିପାଇଁ ସର୍ଫ ଏକ୍ସେଲ୍ ପାଉଡ଼ର ପକାଇବା। ତାପରେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଏ ଯେଉଁ ମଇଳା ହେଇଥିବା ରୂପା ପାଉଁଜି ମୁଦିକି ଏଇଠି ପକାଇଦେବା। ପକାଇ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ଦେଖିବେ ତାପରେ ପାଣିଟା କେତେ ମଇଳା ଦେଖାଯିବ, ସେ ପାଉଁଜିରେ ସବୁ କଳା ବାହାରେ। ତାକୁ ଏମିତି ଛାଡ଼ିଦେବା ଆମେ 4-5 ଘଣ୍ଟା। ତାପରେ ତାକୁ ବ୍ରସ୍ରେ ଘଷିକି ସଫା କରିବା। ୟାକୁ ଆମେ ଗରମ ପାଣିରେ ପକାଇବାର ହେଇଗଲାଣି 4 ଘଣ୍ଟା। ତାପରେ ଦେଖନ୍ତୁ ଏଇ ପାଣିଟା ଆମର କେମିତି ଦେଖାଯାଉଛି, ମଇଳା ସବୁ ବାହାରିକି କେମିତି ବସିଯାଇଛି, ଉପରକୁ ପରିଷ୍କାର ହେଇଯାଇଛି ପାଣିଟା। ଖୋଲିକି ଦେଖାଉଛି କେତେ ମଇଳା ବାହାରିଲା। ଏତିକି ମଇଳା ବାହାରିଛି ପାଉଁଜିରୁ, ପୁରା କଳା ହେଇଯାଇଛି ପାଣିଟା। ତାପରେ ଆମେ ତାକୁ ଆଉଥରେ ବ୍ରସ୍ରେ ହାତରେ ଘଷିକି ସଫା କରିବା। ଏତିକି ସଫା ଦେଖାଯାଉଛି, ତାକୁ ଆମେ ଏଥର ଘଷିଦେଲେ ପୁରା ସଫା ହେଇଯିବ। ଏଇ ଯେଉଁ ଆମେ ୟୁଜ୍ କରୁନଥିବା ଦାନ୍ତ ଘଷା ବ୍ରସ୍କୁ ଆଣିକି ସେଥିରେ ଅଳ୍ପ ଟିକେ ଆମେ ଆଉ ପକାଇଦେବା ସର୍ଫ ଏକ୍ସେଲ୍ ପାଉଡ଼ର। ତାପରେ ପାଉଁଜି ଗୁଡ଼ାକ ସବୁ ହାତରେ ନେଇକି ଆମେ ସେ ବ୍ରସ୍ ସାହାଯ୍ୟରେ ତାକୁ ଘଷିକି ସଫା କରିବା। ସୁବିଧା ହେଉନି, ଆମେ ତାକୁ ଏମିତି ଗୋଟି ଗୋଟି କରିଦେବା ଆଗ। ଦେଖାଡ଼ି କରିକି ଆମେ ତାକୁ ଘଷିବା।
ଧରିକି ତାକୁ ଏମିତି ବ୍ରସ୍ ଦ୍ୱାରା ଆଉ ଟିକେ ଘଷିକି ସଫା କରିଦେବା। ଏମିତି ହେଲେ ଆମେ ଧରିବା ଠିକ୍ସେ, ଟାଇଟ୍ ହେଇକି ରହିବ ହାତରେ, ଆଉ ବାହାରିବନି। ଆଉ ପଛପଟ ସଫା କରିଦେବା, ଏପଟ ସଫା କରିଦେବା ଘଷିକି ବ୍ରସ୍ରେ। ମୁଦି ଗୁଡ଼ାକ ବି ଟିକେ ଏମିତି ଆଙ୍ଗୁଳିରେ ଘୋଷି କରିକି ତାକୁ ସଫା କରିଦେବା। ପୁରା ସଫା କରିକି ଆଣି ଆସିଲି। ତାକୁ ଏଇଠି ପକାଇ ଦେଇଛି ଗୋଟେ କପଡ଼ା ଉପରେ, ପାଣିଟା ସବୁ ଶୁଖିଯିବ। ଦେଖନ୍ତୁ କେତେ ସଫା ଦେଖାଯାଉଛି। ଏଇ ମୁଦିଟା ପୁରା ଗ୍ରୀନ୍ ହେଇଯାଇଥିଲା। ଏ ପୁରା ନୂଆ ପରିକା ଦେଖାଯାଉଛି ମୁଦିଟା। କେତେ କଳା ଦେଖାଯାଉଥିଲା ଏ ପାଉଁଜିଟା। ଏଇ ପାଉଁଜି ସହିତ ଏଇ ପାଉଁଜି ଦେଖେଇଥିଲି, ପୁରା ଏଇ ପାଉଁଜି କଳା ଦେଖାଯାଉଥିଲା। ଏ ଦେଖନ୍ତୁ, ଏଇ ପାଉଁଜି ମିଶିଯାଉଛି ପୁରା। ମଇଳାଟା ପୁରା ଛାଡ଼ିଗଲା ପରେ ପୁରା ସଫା ହେଇଯାଉଛି। ବିନା ଖର୍ଚ୍ଚରେ ଆମେ ଘରେ ବସିକି ଏମିତି ସଫା କରିପାରିବା, ସୁନା ଦୋକାନ ନ ଯାଇକି। ଏମିତି ଘରେ ବସିକି ନିଜ ନିଜର ରୂପା ଜିନିଷ ସଫା କରନ୍ତୁ, ପାଉଁଜି, ଗୋଡ଼ ମୁଦି ସବୁ।